ବାପା ମାଙ୍କୁ ଜୀବିତ ଅବସ୍ଥାରେ ମାଡ଼ ଦେଲେ, ଗାଳି ଦେଲେ, ଖାଇବାକୁ ନ ଦେଲେ କିଛି କରିବେନି। ମରିଗଲା ପରେ ଲଣ୍ଡା ନହେଲେ, ଘାଟ ନ କଲେ ଏକ ଭଳିଆ କରିଦେବେ। ପିଲା ବୁଝୁଛି, ମୁଁ କଟକରେ ରୁହେ, ଭୁବନେଶ୍ୱରରେ ଯୁଆଡ଼େ ରୁହେ, ଆସିକି ଲକ୍ଷ ଟଙ୍କା ଖାଇବାକୁ ଦେଲେ ବାସ୍, ଆମ ଗାଁ ଲୋକ ଖାଇଦେଲେ, ବାପା ମା ମଲେ ଗଲେ ମୋର କଣ ଅଛି? କେହି ତ ମତେ ବିରୋଧ କରୁନାହାନ୍ତି। କଣେ କେବେ କହିଛନ୍ତି, ଜୀବିତ ଅବସ୍ଥାରେ ତ ବାପା ମାଙ୍କୁ ଖାଇବାକୁ ଦେଇନୁ, ତୁ ଆମ ଗାଁରେ ରହିପାରିବୁନି, ତ ନିଆଁ ପଡ଼ିବ? ଏଭଳି ବୟସ୍କ ଲୋକମାନେ ଗୋଟିଏ ଗୋଟିଏ ଭୀଷ୍ମ ସାରା ଜଗତରେ ଏଇଭଳି ଏକ ନୂଆ ଉପାୟ ତିଆରି କରୁଛନ୍ତି। ହାତ ଯୋଡ଼ିଛି ଆଜ୍ଞା, ଚେଷ୍ଟା କରନ୍ତୁ, ପାଟି ଖୋଲନ୍ତୁ, ପ୍ରତିବାଦ କରନ୍ତୁ, ସଂସ୍କାରର ଧାରା ଆରମ୍ଭ କରନ୍ତୁ। ସମାଜରେ ସଂସ୍କାର ହୁଏ। ଦିନେ ସତୀଦାହ ପ୍ରଥା ଚାଲିଥିଲା। ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଜବରଦସ୍ତ ମାରୁଥିଲେ। ଇତିହାସରେ ପଢୁଛ ନା ନାହିଁ? ସେ ସ୍ୱାମୀ ଦୟାନନ୍ଦ କୁହନ୍ତୁ କିମ୍ବା ଅନ୍ୟ ଯୋଉମାନେ କୁହନ୍ତୁ, ଯୋଉ ସଂସ୍କାର ମାନେ ଆରମ୍ଭ କଲେ, ପ୍ରଥମେ ସେମାନେ ଟେକା ଖାଇଛନ୍ତି, ମାଡ଼ ଖାଇଛନ୍ତି, ଗାଳି ଶୁଣିଛନ୍ତି, କିନ୍ତୁ ଦିନେ ସମୟ ଆସିଛି ସତୀଦାହ ପ୍ରଥା ଲୋପ ହେଇଛି। ବାଲ୍ୟ ବିବାହ ସେମିତି ଅବସ୍ଥା ଥିଲା, ଥାଳିରେ ପିଲାକୁ ବିବାହ କରିଦଉଥିଲେ। ଏମାନେ ସବୁ ଇତିହାସରେ ପଢିଛ ନା ନାହିଁ? ବାଲ୍ୟ ବିବାହ କେଡ଼େ କଷ୍ଟ। ଯଦି ପିଲା ମରିଯାଉଥିଲା ବାଲ୍ୟ ବିବାହ ଦ୍ୱାରା, ସେ ବିଧବାକୁ ଲୋକେ ଦର୍ଶନ କରୁନଥିଲେ, କିନ୍ତୁ ଅନ୍ଧାରରେ ତା ସହିତ ସମାଗମ କରିବା ତାଙ୍କର ପୁଣ୍ୟ ବୁଝୁଥିଲେ। ଏ ପ୍ରଥା ମଧ୍ୟ ଏବେ ସମାଜରେ କିଛି ସଂସ୍କାର ମାନେ ବଦଳେଇ ତାକୁ ଆରମ୍ଭ କରିଛନ୍ତି। ଯଦି ପୁଅଟିର ସ୍ତ୍ରୀ ମରିଗଲା, ପୁଅଟି ବିବାହ ପାରୁଛି, ଝିଅଟିର ସ୍ୱାମୀ ମରିଗଲା, କାହିଁ ବିବାହ କରିପାରିବେ? ଏ ସମାଜକୁ ବଦଳେଇବାକୁ ପଡ଼ିବ। ଏସବୁ ସଂସ୍କାର କରିବା ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନଙ୍କୁ ସମାଜରେ ମନେ ରଖିଛି ମହାତ୍ମା ବୋଲି କହନ୍ତି। ଆପଣମାନେ ବି ଟିକେ ଚେଷ୍ଟା କରନ୍ତୁ। ମୁଁ ବଡ଼ କଥା କିଛି କହୁନି। ଆପଣ କହୁନାହାନ୍ତି ଗାଁ ଲୋକ ଯିବେନି, ଆପଣ କହିବେ ମୁଁ ଯିବି, ଏତିକି କହିପାରିବେନି ଆପଣ? ସମାଜରେ ବହୁ ଲୋକ ବଦଳିଯିବେ।